ଯାଜପୁର ବିଜେଡିରେ ଏବେ ଜଳ ଜଳ ଦିଶୁଛି ଫାଟ। ଡ୍ୟାନିଙ୍କ ନେତୃତ୍ୱରେ ବବିଙ୍କ ବୈଠକକୁ ବୟକଟ୍ କଲେ ଚାରି ପ୍ରମୁଖ ନେତା। ଡ୍ୟାନିଙ୍କୁ ଚେକ୍ ଦେବାକୁ ପ୍ରମିଳା, ଜିତୁ ଓ ବିଶ୍ୱଙ୍କୁ ନେଇ ବବିଙ୍କ ମେଳି। ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ବୈଠକ ପରେ ପଦାରେ ପଡ଼ିଲା ବବିଙ୍କ କମଜୋରି। ଫାଟୁଛି ବିଜେଡିର ଦୁର୍ଦ୍ଦଶ ଗଡ଼ ଯାଜପୁର। ଜିଲ୍ଲା ବିଜେଡିରେ ଏବେ ଖୁଲ୍ଲମଖୁଲ୍ଲା ବବି ବନାମ ଡ୍ୟାନି। ଯାଜପୁରର ଦୁଇ ପ୍ରଭାବଶାଳୀ ପରିବାର ପ୍ରଫୁଲ୍ଲ ଘଡ଼େଇ ଓ ଅଶୋକ ଦାସଙ୍କ ପରିବାର ଏବେ ମୁହାଁମୁହିଁ। ଏବେ ଖୁଲ୍ଲମଖୁଲ୍ଲା ଜିଲ୍ଲାରେ ବବିଙ୍କ ମନୋପୋଲି ଓ ଦାଦାଗିରିକୁ ଚ୍ୟାଲେଞ୍ଜ ଦେବାକୁ ଆରମ୍ଭ କରିଛନ୍ତି ଡ୍ୟାନି ଘଡ଼ାଇ। ନିର୍ବାଚନ ହାରିବାର ମାସେ ପୂର୍ବରୁ ଏବେ ଜିଲ୍ଲା ବିଜେଡି ସଂଗଠନ ଦୁଇ ଫାଳ। ଜିଲ୍ଲାରେ ବବି ଏବେ ନିଜ ଦବଦବା ଜାହିର କରିବା ପାଇଁ ପ୍ରମିଳା ମଲ୍ଲିକଙ୍କୁ ଢାଲ କରିଛନ୍ତି। ଦିନ ଥିଲା ଯାଜପୁର ଜିଲ୍ଲାର ବିଜେଡି କହିଲେ ବବି ଦାସଙ୍କୁ ହିଁ ବୁଝାଉଥିଲା। ହେଲେ ନିର୍ବାଚନ ହାରିବା ପରେ ଆଉ ଗୋଟିଏ ପରେ ଗୋଟେ କେଳେଙ୍କାରୀ ମିଡ଼ିଆ ସାମ୍ନାକୁ ଆସିବା ପରେ ଏବେ ବବିଙ୍କ ସ୍ଥିତି ଦୋହଲି ଯାଇଛି। ନିଜକୁ ସଂଗଠିତ କରିବା ପାଇଁ ଏବେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, ବରୀ ବିଧାୟକ ବିଶ୍ୱ ମଲ୍ଲିକ, ଯାଜପୁର ବିଧାୟିକା ସୁଜାତା ସାହୁ ଓ ଧର୍ମଶାଳାର ପୂର୍ବତନ ବିଧାୟକ ଜିତୁ ବଳବନ୍ତ ରାୟଙ୍କୁ ନେଇ ଏବେ କୋଟରୀ ତିଆରି କରୁଛନ୍ତି ବବି। ଏମାନଙ୍କୁ ନେଇ ଯାଜପୁର ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ଗତ 19 ତାରିଖରେ ରୁଦ୍ଧଦ୍ୱାର ବୈଠକ କରିଥିଲେ ବବି। ହେଲେ ଏ ବୈଠକରେ ଦଳର ସବୁ ବରିଷ୍ଠ ନେତା ଉପସ୍ଥିତ ନଥିଲେ। ଜିଲ୍ଲାର ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ବିଧାୟକ ଅମର ଶତପଥୀ, ପୂର୍ବତନ ମନ୍ତ୍ରୀ ତଥା ସୁକିନ୍ଦାର ପୂର୍ବତନ ବିଧାୟକ ଡ୍ୟାନି ଘଡ଼ାଇ, କୋରେଇର ପୂର୍ବତନ ବିଧାୟକ ଅଶୋକ ବଳ ଓ ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ ଏହି ବୈଠକରେ ଉପସ୍ଥିତ ନଥିଲେ। ଜିଲ୍ଲାର ଏହି ଚାରିଜଣ ପୂର୍ବତନ ବିଧାୟକଙ୍କ ଅନୁପସ୍ଥିତିକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ସାଧାରଣ ନିର୍ବାଚନରେ ଅମର, ସୁନନ୍ଦା ଓ ଅଶୋକଙ୍କୁ ଦଳୀୟ ଟିକେଟରୁ ବଞ୍ଚିତ କରାଯିବା ଘଟଣାରେ ବବିଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା ବୋଲି କୁହାଯାଉଥିଲା। ଏପରିକି ଡ୍ୟାନିଙ୍କୁ ହରାଇବାରେ ବବିଙ୍କ ଭୂମିକା ରହିଥିଲା ବୋଲି କୁହାଯାଉଛି। ଏନେଇ ଉଭୟ ନବୀନ ନିବାସରେ ମୁହାଁମୁହିଁ ହୋଇଥିବା କଥା ମଧ୍ୟ କୁହାଯାଉଛି। ଏବେ ଜିଲ୍ଲାରେ ଜିଲ୍ଲାପାଳଙ୍କ ସହ ବୈଠକ ସୂଚାଇ ଦେଉଛି ଯେ ବବି ନିଜ ଗ୍ରୁପକୁ ସରକାରୀ ସୁରକ୍ଷା ଦେଇ ନିଜ ଦବଦବା ବଜାୟ ରଖିବାକୁ ଫୁଲ୍ ଦମରେ ପ୍ରୟାସ କରୁଛନ୍ତି। ହେଲେ ଜିଲ୍ଲାର ନେତାଙ୍କ ମଧ୍ୟରେ ଏବେ ଚର୍ଚ୍ଚା ଯେ ଯେତେ ଚେଷ୍ଟା କଲେ ମଧ୍ୟ ବବି ଆଉ ପୂର୍ବ ଭଳି ଦଳରେ ନିଜର ମନୋପୋଲି କରିବା ସମ୍ଭାବନା କମ୍। Bureau report, Satyapath news.